ଦେଖ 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 ରାଜ, ଦେଖ ଦେଖ, ମୋ ଭଳିଆ ଆଉ ଗୋଟେ ମୋ ଯାଆଁଳା ଭଉଣୀ ଦେଖ। ମୋ ଭଳିଆ ଦେଖ।
ରାସ୍ତା ଟିକେ ଖରାପ ଅଛି, ବସ୍ ରହିଲା ବାଟରେ।
ଗୋ ଗୁଗୁ ଡାକିବି।
ଏମିତିଆ ଘାଟିରେ ଆଣିକି ଆମକୁ ପହଞ୍ଚେଇ ଦେଇଛନ୍ତି, ଆମେ ଲାଷ୍ଟ ଡରିକି ବସ୍ରୁ ବାହାରି ପଳେଇଲୁ।
ଭିଡ଼ିଓ କରୁଛ, ବସ୍ ରହିଗଲା ଏଇଠି, ଭାଇରାଲ କରିବ।
ଭାଇ, ବହୁତ ପରିସ୍ଥିତି, ଚାଲି ଚାଲି ଯାଉଛି।
ଗୋବର ନାହାନ୍ତି, ଖାଲି ଛେଳି ଗୋବର ଅଛନ୍ତି।
ଟ୍ରକ୍ ବି ଆସିଲାଣି ଏପଟେ। ରୋଡ଼ ଅବସ୍ଥା ପୁରା କଦର୍ଯ୍ୟ, ଫସିଗଲୁ ଆମେ ଆସିକି।
ଏ ରୋଡ଼ରେ ଆସିଲେ ଇଏ ସବୁ ବାହାର ଲୋକଙ୍କ କଥା ଶୁଣିକି ସବୁ ଆସିଛନ୍ତି, ଆଉ କ'ଣ? ଏଇଆ ହେଉଛି କଥା, ଆଉ କିଛି ନାହିଁ। ପରିସ୍ଥିତି ଏଇଆ।
ରାସ୍ତା ଭାରି ସିଚୁଏସନ୍ ଖରାପ।
କ'ଣ ପରିସ୍ଥିତି କ'ଣ?
ପରିସ୍ଥିତି ବହୁତ ଜଟିଳ। ଯାହା ହଉ, କ୍ରିୟାଶୀଳ ଭାବରେ କଳାକାରମାନେ ଚାଲିଛନ୍ତି। ରାସ୍ତା ତ ମରଣ ଯନ୍ତା ରାସ୍ତା ପାଲଟିଛି, ବସ୍ଟି ଆମର ଆସିପାରୁନି। ଇଏ ତ ରାସ୍ତା ନୁହଁ, ଇଏ ଯେମିତି ହେଉଛି ମାନେ କ'ଣ ଆଉ କହିବି, ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ଆମେ ଯାଉଛୁ।
ଦେଖା କୁକୁଡ଼ାରେ।
ପାଣ୍ଡବ ଏପଟକୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ପାଣ୍ଡବ ଆସିଥିଲେ, ଏଇ ପାହାଡ଼ମାନଙ୍କୁ ଲୁଚିଥିଲେ। ଆମେ ବର୍ତ୍ତମାନ ଗେଣ୍ଡୁ ଦଳ ଆସୁଛୁ।
ତାପରେ ପରେ
ତାପରେ ପରେ ଆମେ ଗେଣ୍ଡୁ ଦଳ ଏ ଲାଇନ୍ରେ ଦେଇ ଆସିଲୁ। ଯାହା ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ସେମିତି ଦେଖୁଥାନ୍ତୁ ଆମ ଶ୍ରୀମନ୍ଦିର ହଁ, କିନ୍ତୁ ଯାତ୍ରା ହେବ।
ଯାତ୍ରା ହବ କିନ୍ତୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ତମ ମୁଣ୍ଡ ଛୁଇଁକି ମୁଁ ସତ କହିବି ଆସ।
ମିଛ କହିବା ବନ୍ଦ କର। କାଲି ରାତି ସାରା ମୁଁ ତମ ମୋବାଇଲ ଟ୍ରାକ୍ କରି ଦେଖି ସାରିଛି। ତମେ ତମ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଥିଲ।
ଯା ଶଳା ଭୁଆ ତ ଖେଳ ସଇଲା ରେ ବାପା। କିରେ, ତୁ ତ ମୂର୍ଖ ଭୂଷଣ, ତୁ ଇଏ ପାଠ ଝିଅ କାଇଁ କଣ ମୋବାଇଲ ଟ୍ରାକ୍ ହୁଏ ଏ କଥା ଜାଣ ତ? ଏ ସେ ଜାଣିଲା, ଧରି ପଡ଼ିଲା।
ହେଲେନି।
ନା, ତମେ ଜାଣିଲ ନା, ତମକୁ ଲୁଚେଇବି କାଇଁ? ସବୁ ସତ କଥା କହିବି ଆଉ ସ୍ତ୍ରୀକି ଲୁଚେଇବାଟା ଧର୍ମ ପାଖରେ ଦୋଳି ହେବାଟା ସେଇଆ। ଶୁଣ, ସେ କଥା ହଉଛି
ଥାଉ, କିଛି ଶୁଣେଇବା ଦରକାର ନାହିଁ। ଯାହା ଶୁଣେଇବାର ଅଛି, ମୋ ପରିବାର ଲୋକଙ୍କୁ ଡାକିଛି, ସେମାନେ ଆସିଲେ ସବୁ ଶୁଣିବେ।
କଣ ଗୋଟେ ସ୍ୱାମୀ ସ୍ତ୍ରୀ ଭିତର କଥା, ତମ ପରିବାରକୁ ଡାକି ଦେଇଛ? ହଁ, ମୁଁ ବୁଝିପାରୁନି, ତାକୁ କାଇଁ ଡାକିଛ?
ଚୁପ୍ କର! କାହିଁକି ମୋ ଜୀବନଟାକୁ ବର୍ବାଦ କରିଦେଲ? କାହିଁକି ମୋ ସହିତ ବିଶ୍ୱାସଘାତକତା କଲ? କଣ ଭୁଲ ଥିଲା ଆମର?
କିଏ କହୁଛି ତମର ଭୁଲ ଥିଲା? କିଏ କହୁଛି ତମର ଭୁଲ? ଭୁଲ ହଉଛି ତମ ସାନ ଭଉଣୀ, ଭୁଲ ହଉଛି ତା ସଚୋଟ କୁଣିଆ। ତମେ କଣ ଭାବୁଛ ମୋ ୟୁନିଭର୍ସିଟିର ଭିତରେ ଖାଲି ଶିକ୍ଷାଦାନ ଭଳି ମହତ ଦାନ ହଉଛି? ଡ୍ରଗ୍ସ ବେପାର ବି ଚାଲିଛି। ଡ୍ରଗ୍ସ ବିକୁଛି କିଏ? ଭୁଆ। କିଣୁଛନ୍ତି କିଏ? ଛୁଆ। ଖାଲି ଡ୍ରଗ୍ସ ବେପାର ନୁହଁ, ଦେହ ବ୍ୟବସାୟ ବି ଚାଲିଛି। ୟୁନିଭର୍ସିଟିର ଭଲ ଭଲ ଝିଅଙ୍କ ସବୁ ବାଛିକି ମିନିଷ୍ଟରମାନଙ୍କ ପାଖକୁ ଏ ଭୁଆ ପଠାଏ। କିନ୍ତୁ ଯାହା ଇନକମ୍ ହୁଏ, ଅଧେ ନିଅନ୍ତି ଛୁଆ, ଅଧେ ରଖେ ଭୁଆ।
ଛି! ତମେ ଏତେ ଘୃଣ୍ୟ, ଏତେ ନୀଚ ତମେ, ମୁଁ ବିଶ୍ୱାସ ବି କରିପାରୁନି।
କେହି ତ ବିଶ୍ୱାସ କରନ୍ତିନି, ତମେ କୋଉଠୁ କରିବ? ସଂସ୍କାରୀ ମଦୁଆ ଭୋଲା। 10 ବର୍ଷର ବିଜନେସ୍ ଚାଲିଛି, ଟିକିଏ ମଳିଧୂଳି ନାହିଁ, ପୋଲିସ ବାଲା ବଟି ନିଅନ୍ତି। କିନ୍ତୁ ଯେବେଠୁ ତମ ସାନ ଭଉଣୀ ଆସି ଥାନାରେ ଜଏନ୍ କଲା, ସମସ୍ତେ କହିଲେ, ବାବା କୃଷ୍ଣ ରାୟ ଏଟା ଷ୍ଟ୍ରିକ୍ଟ ଅଫିସର, ଟଙ୍କାଟା ବି ଲାଞ୍ଚ ନଉନି। ମୁଁ କହିଲି, ଆଉ ଭୁଆକୁ ବଳେଇ ଯିବ। ଖୋଜିଲି ଜଖମ ପଏଣ୍ଟ କୋଉଠି, ଦେଖିଲି ତମେ ହଉଛ ନାଚ ମାଷ୍ଟ୍ରାଣୀ। ତମକୁ ମୋ ୟୁନିଭର୍ସିଟିରେ ଗୋଟେ ନାଚ ପ୍ରୋଗ୍ରାମ କରି ମାଷ୍ଟ୍ରାଣୀ ଭାବରେ ଆଣିବି।
ତମକୁ ଯଶୋଦା ପାତ୍ର ଅଭିନୟ କରାଇଲି, ନିଜେ ନନ୍ଦ ଭୂମିକାରେ ଅଭିନୟ କଲି। ସେଠୁ ପ୍ରେମ, ତାପରେ ବାହାଘର, ତାପରେ ତ ଘଟଣା ଏଇଠି ଆଉ।
ଯଦି ମତେ ଭଲ ପାଇ ବାହା ହେଲ, ପୁଣି ସେ ରଙ୍ଗମହଲ ଭିତରକୁ ଯାଉଛ କାହିଁକି?
ହଁ। ଅଭ୍ୟାସ କଣ କରିବ? ଅଭ୍ୟାସ କଣ ବଦଳୁଛି? ମାଙ୍କଡ଼କୁ ତମେ ଯଦି ବାନ୍ଧିକି ତଳେ ଆଣି ଫଳ ମୂଳ କଦଳୀ ଫଦଳୀ ଦବ, ସେ କଣ ଗଛ ବିନା ଛାଡ଼ିବ?
ହେ ଭଗବାନ!
ତା ପେଟ ପୁରିଗଲା ପରେ ସେ କାଇଦା କରି ମଝିରେ ଏ ଡାଳରୁ ସେ ଡାଳ 5-10 ମିନିଟ୍ ଡିଆଁ ଡିଇଁ କରିବ ନା ଆଉ।
ନା ନା, ମୁଁ ମଣିଷ ପାଖରେ ମୁଁ ଜମା ରହିବିନି। ଏଇ ମୁହୂର୍ତ୍ତରେ ମୁଁ ଏଠୁ ପଳେଇବି।
ଆଉ ପଳେଇବ କୁଆଡ଼େ? ସାତ ଜନ୍ମର ସାଥୀ କରିଛି, ସାତ ଜନ୍ମ ଯାଏ ରହିବ, ପଳେଇବ କଣ? ମୁଁ କଣ ଜାଣିନି? ଦିନେ ନା ଦିନେ ତମେ ଏ କଥା ଜାଣିବ। ଆଉ ଏ କଥା ପଚାରିବ ତମେ। ସେଇଥିପାଇଁ ଆଗୁଆ ସବୁ ପ୍ରୋଗ୍ରାମ ମୁଁ ଫିକ୍ସ କରିସାରିଛି। ଏମିତି ସବୁ ପ୍ରମାଣ ଯୋଗାଡ଼ କରି ରଖିଛି, ସେ ପ୍ରମାଣ ଦେଖିବା ତ ଦୂରର କଥା, ଖାଲି ଯଦି ଶୁଣିଦେବ ତମ ପାଦ ତଳୁ ମାଟି ଖସିଯିବ। କିନ୍ତୁ ମୁଁ ସାଡ଼କୁ ଯିବି। ତମର ମୋ ସ୍ତ୍ରୀ ସାଡ଼କୁ କାହିଁ ଯିବି? ଯଦି ସବୁ ବାବଦରେ ଜାଣିଗଲଣି, ତାହେଲେ ଆସ ଏଠି ବସିବା, ଡିବେଟ୍ ନବା, ଆସ।
ଏମିତି କଥା କହିବାକୁ ତମେ ସାହସ କରୁଛ? ତମ ସହିତ ମଦ ପିଇବା ତ ଦୂରର କଥା, ଆଜିଠାରୁ ମୁଁ ତମ ମୁହଁ ବି ଚାହିଁବିନି।
ମୁହଁ ଚାହିଁବନି, ପଛକୁ ଚାହଁ। ପଳେଇବ କୁଆଡ଼େ? ମୁଁ କଣ ଜାଣିନି? ତମ ମୁଣ୍ଡକୁ ଯୋଉ ଟାଇପର ଟେମ୍ପର ଉଠିଲାଣି, ତମେ ଏଠୁ ଯିବ ମାନେ ମୋ ସଂସ୍କାରକୁ ନେଇ ସମୁଦ୍ରରେ ଫୋପାଡ଼ି ଦବ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇକି ତମକୁ ଏଇଠି ମାରିଦେବି। କେମିତି ମାରିବି? ଏଇଥିରେ ସୁଟ୍ କରିଦେବି। ନା ନା, ରିସେଣ୍ଟ ଗୋଟେ ଫୁଟାଫୁଟି କେସ୍ ଚାଲିଛି। ଏବେ ଯଦି ଫୁଟେଇବି, ପୋଲିସ କହିବ ସବୁ ଫୁଟଉଛି ଏଇ ପୁଆ। ତେଣୁ ଫୁଟାଫୁଟି ନା, ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ନା, ସେଟା ବି ପୁରୁଣା ଷ୍ଟାଇଲ। ନା, ସେଟା ମିଳୁନି। ଗାଡ଼ି ଟାଙ୍କି ନହେଲେ ମୁଣ୍ଡେଇକି ନେବାକୁ ପଡ଼ିବ। ଗୋଟେ ନୂଆ ଷ୍ଟାଇଲ ମାରିବା। କୋଉ ଷ୍ଟାଇଲ ମାରିବା? କୋଉ ଷ୍ଟାଇଲ ମାରିବା? ଦେବୀ, ହିରୋଇନ ଦେବୀ, ଦୁବାଇ ତବେଇ। ହିରୋଇନ ଦେବୀ କି ମଦ ପେଇଲା ପେଇଲା ପେଇଲା, ଦେବୀ ବେହୋସ ହେଇଗଲା ପରେ ତାକୁ ନେଇ ବାଥ ଟପରେ ଦାବି ଦେଲା। ସକାଳକୁ ସମସ୍ତେ କହିଲେ ହିରୋଇନ ଦେବୀ ପିଇ ପିଇ ବାଥ ଟପରେ ଖସିଗଲା। ଠିକ ସେମିତି ତତେ ଏବେ ମଦ ପେଇବି ପେଇବି ପେଇବି, ବେହୋସ ହେଲା ପରେ ବାଥ ଟପରେ ଦାବି ଦେବି।